କଙ୍କଡ଼ାହାଡ଼ ବ୍ଲକ ଅପହଞ୍ଚ ଦୁର୍ଗମ ଅଞ୍ଚଳକୁ ନାଳ ପାରି ହୋଇ ଚାଲି ଚାଲି ଗଲେ ଜିଲ୍ଲାପାଳ ସୋମେଶ ଉପାଧ୍ୟାୟ। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ଅପହଞ୍ଚ ଦୁର୍ଗମ ଇଲାକା ଏକୁଲ ସେକୁଲ ପୁଟିପାଳ ଗାଁରେ ନାଳ ପାରି ହୋଇ ଚାଲି ଚାଲି ଗାଁକୁ ଗଲେ ଢେଙ୍କାନାଳ ଜିଲ୍ଲାପାଳ ସୋମେଶ ଉପାଧ୍ୟାୟ। ବୁଧବାର ସକାଳୁ ଜିଲ୍ଲାପାଳ ଅଚାନକ କଙ୍କଡ଼ାହାଡ଼ ବ୍ଲକ ସଦର ମହକୁମାରେ ପହଞ୍ଚିବା ପରେ ସେଠାରୁ ସେ ଚାଲିଲେ କାନ୍ତୁଲ ପଞ୍ଚାୟତର ଏକୁଲ ସେକୁଲ ଓ ପୁଟିପାଳକୁ। ଏକୁଲ ସେକୁଲ ଗାଁକୁ ଅଣ୍ଟାଏ ଉଚ୍ଚର ପାଣି ବହୁଥିବା ପିଛୁଳି ନାଳ ପାରି ହୋଇ ଚାଲି ଚାଲି ଗାଁକୁ ଯାଇ ଲୋକଙ୍କ ବିଭିନ୍ନ ସମସ୍ୟା ବୁଝିବା ସହିତ ସମାଧାନ କରିବାକୁ କହିଲେ। ସେହିଭଳି ଅନ୍ୟ ଏକ ଗାଁ ପୁଟିପାଳ ଗାଁରେ ନାଳ ପାରି ହୋଇ ଗାଁକୁ ଗଲେ ଜିଲ୍ଲାପାଳ ସୋମେଶ ଉପାଧ୍ୟାୟ। ଜିଲ୍ଲାପାଳ ନାଳ ପାରି ହେବା ସହିତ ଚାଲି ଚାଲି ଗାଁକୁ ଗଲେ, ଲୋକଙ୍କ ବିଭିନ୍ନ ସମସ୍ୟା ବୁଝିଲେ। ଏହା ସହିତ ସାଙ୍ଗରେ ମେଡିକାଲ ଟିମ୍ ମଧ୍ୟ ଯାଇଥିଲେ, ଲୋକଙ୍କ ଚିକିତ୍ସା କରାଇଥିଲେ। ବିଡିଓ ଯଶବନ୍ତ ଦେହୁରୀ, ତହସିଲଦାର ସୌଦାମିନୀ ନାୟକଙ୍କ ସମେତ ବ୍ଲକର ଅଧିକାରୀ ଓ କର୍ମଚାରୀ ମଧ୍ୟ ଯାଇଥିଲେ। ଜିଲ୍ଲାପାଳଙ୍କ ପାଇଁ ଲୋକମାନେ ବେଶ୍ ଖୁସି ହୋଇଥିଲେ।
ବ୍ୟୁରୋ ରିପୋର୍ଟ, ସୁଭଦ୍ରା ନ୍ୟୁଜ୍।